ସ୍ୱାଗତ କରୁଛି। ଦେଖନ୍ତୁ, ପ୍ରଥମେ ଆପଣ ପରିଚୟଟି ଦିଅନ୍ତୁ।
ଶାନ୍ତିଲତା ସାହୁ, ବିଜେଡ଼ି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଦେଖନ୍ତୁ, ଆଜି 2 ଦିନ ତଳେ କେନ୍ଦ୍ର ଆମର କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ଏକ ପୋଲିସ ଏଏସ୍ଆଇର ଗୁଳିରେ ପ୍ରାଣ ହରାଇଛନ୍ତି। ସେ କ୍ଷେତ୍ରରେ ଆପଣ ଜଣେ ନେତ୍ରୀ ହିସାବରେ ଆପଣ ମତ କ'ଣ ରହିବ?
ଏଭଳି ଘଟଣାକୁ ନେଇ ରାଜ୍ୟ ରାଜନୀତିରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସେଥିପାଇଁ 3 ଦିନ ଧରି ଶୋକ ପାଳନ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ କହିବାକୁ ଗଲେ, ସ୍ୱର୍ଗତ ନବ ଦାସ ଥିଲେ ଜଣେ ଏମିତି ବ୍ୟକ୍ତି, ଯିଏକି ବିଗତ କୋଭିଡ଼ ସମୟରେ ପ୍ରତି ମୁହୂର୍ତ୍ତରେ ଓଡ଼ିଶାର ପ୍ରତିଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ଼ ଆକ୍ରାନ୍ତଙ୍କ ଚିକିତ୍ସା ଉପରେ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଥିପାଇଁ ଓଡ଼ିଶାର କୋଭିଡ଼ ମୃତ୍ୟୁ ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ୍ ଥିଲା। ସ୍ୱର୍ଗତ ନବ ଦାସ ବହୁତ ଭଲ ଲୋକ ଥିଲେ। ସବୁ ଲୋକମାନଙ୍କ ସହିତ ତାଙ୍କର ସୁସମ୍ପର୍କ ଥିଲା। ବିଶେଷ କରି ପଶ୍ଚିମ ଓଡ଼ିଶାରେ ନବ ଦାସ ଥିଲେ ଜଣେ ନିଆରା ମଣିଷ। ତାଙ୍କର ଅକାଳ ବିୟୋଗରେ ରାଜ୍ୟ ରାଜନୀତିରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ଯାହାକି ଏହି ଶୂନ୍ୟସ୍ଥାନ କେବେ ବି ପୂରଣ ହେଇପାରିବ ନାହିଁ।